ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆଜି ଦିନର ସ୍ପେଶାଲ ନ୍ୟୁଜ୍କୁ। ହଜିଯାଉଛି ମଣିଷ ପଣିଆ, ମରିଯାଉଛି ମାନବିକତା। ମୃତ୍ୟୁ ପରେ ବି ଶବକୁ ମିଳୁନି ସମ୍ମାନ। ମୋଟର ସାଇକେଲରେ ବୁହାହେଉଛି ମୃତଦେହ। ଡାକ୍ତରଖାନାରେ ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ମୃତକଙ୍କ ପରିବାର ଲୋକେ ମୋଟର ସାଇକେଲରେ ଏକ 9 ମାସ ଶିଶୁର ମୃତଦେହକୁ ଗାଁକୁ ଆଣି ସତ୍କାର କରିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସ୍କାରେ। ମିଳିଥିବା ସୂଚନା ଅନୁସାରେ, ଭଞ୍ଜନଗର ଥାନା ଅନ୍ତର୍ଗତ ଚାକୁଣ୍ଡାପଲ୍ଲୀ ଗାଁର ସନ୍ତୋଷ କୁମାର ଗୌଡ଼ଙ୍କ 9 ମାସର ପୁଅର ଦେହ ଖରାପ ହେବାରୁ ପ୍ରଥମେ ତାକୁ ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଏହାପରେ ଅଧିକ ଚିକିତ୍ସା ପାଇଁ ଶିଶୁକୁ ପରିବାର ଲୋକେ ଶନିବାର ବ୍ରହ୍ମପୁର ମେଡ଼ିକାଲ ନେଉଥିଲେ। ହେଲେ ବାଟରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ପରିବାର ଲୋକେ ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ପିଲାକୁ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କଲେ। ଏହାପରେ ପରିବାର ଲୋକେ ମୃତଦେହ ଆଣିବା ପାଇଁ ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷକୁ କହିଥିଲେ। ହେଲେ ଡାକ୍ତରଖାନାରେ ସେହି ସମୟରେ କୌଣସି ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ନଥିବା କର୍ତ୍ତୃପକ୍ଷ କହିଥିଲେ। ପରେ ପରିବାର ଲୋକେ ବେସରକାରୀ ଶବବୁହା ଗାଡ଼ିରେ ମୃତଦେହ ନେବାକୁ ଚିନ୍ତା କରିଥିଲେ। ହେଲେ ବେସରକାରୀ ଶବବୁହା ଗାଡ଼ିରେ ମୃତଦେହ ନେଲେ 10,000 ଟଙ୍କା ପଡ଼ିବ ବୋଲି ବୁଝିଥିଲେ। ପରିବାର ଲୋକଙ୍କ ପାଖରେ ଏତେ ଟଙ୍କା ନଥିବାରୁ ମୃତଦେହଟିକୁ ବାଇକ୍ରେ ଗାଁକୁ ଆଣି ଶବ ସତ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଚିଫ୍, ଆମ ହକ୍ ନ୍ୟୁଜ୍।